ପବିତ୍ର ରଥଯାତ୍ରା ଉପଲକ୍ଷେ ମା ଧାମରାଇଙ୍କ ପୀଠ ଧାମରା ଅଞ୍ଚଳ ହୋଇଛି ଚଳଚଞ୍ଚଳ। ଘୋଷଯାତ୍ରା ପାଇଁ ବର୍ଷାକୁ ଖାତିର ନକରି ରଥ ଟାଣିଲେ ହଜାର ହଜାର ଭକ୍ତ। ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ବିଭିନ୍ନ ସ୍ଥାନକୁ ତଥା ଜାଗୁଳା ନରସିଂହପୁର, ଡିଆ ନରସିଂହପୁର, ଦୋଷୀଗାଁ, କଇଥଖୋଲା ପ୍ରମୁଖ ସ୍ଥାନକୁ ରଥ ବାହାରି ଖୁବ୍ ଜାକଜମକରେ ମାଉସୀମା ମନ୍ଦିରକୁ ଯାଇଥିଲା। ସେଥିମଧ୍ୟରୁ ଜାଗୁଳାଇ ପୀଠ ଜଗନ୍ନାଥ ମଠକୁ ଆଧ୍ୟାତ୍ମିକତା ଏବଂ ସାମାଜିକର ଏକତାର ପରିବେଶ ମଧ୍ୟରେ ଭବ୍ୟ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଭାତରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଜଗନ୍ନାଥମୟ ସୃଷ୍ଟି ହୋଇଥିଲା। ଏହି ଅବସରରେ ପୁରୋହିତ ବାପୁନ ମିଶ୍ରଙ୍କ ଦ୍ୱାରା ବିଧିବଦ୍ଧ ଭାବେ ରଥପୂଜା ସମ୍ପନ୍ନ କରିଥିଲେ। ସେବକ ସୁରେଶ ଚନ୍ଦ୍ର ମହନ୍ତ, ସୁଦର୍ଶନ ଲେଙ୍କା, ନୀଳମଣି ବେହେରା, ସୌମ୍ୟରଞ୍ଜନ ଲେଙ୍କା, ତ୍ରିଦିବେଶ ପ୍ରଧାନ, ମଣିଭଦ୍ର ମହାକୁଡ଼, ମଣିଭଦ୍ର ନାୟକ, ସନାତନ ସେଠୀ, ସମ୍ବିତ ନାୟକ ପ୍ରମୁଖ ଉପସ୍ଥିତ ରହି ଆୟୋଜନକୁ ସଫଳ କରିବାରେ ସକ୍ରିୟ ସହଯୋଗ କରିଥିଲେ। ଗଜପତି ମହାରାଜା ଭୂମିକାରେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମହାକୁଡ଼ ରଥରେ ଛେରାପହରା କରିଥିଲେ। ପୂଜା ପରେ ଭକ୍ତମାନେ ଭକ୍ତି ଭାବରେ ରଥର ରସି ଧରି ମହାପ୍ରଭୁଙ୍କ ରଥ ଟାଣିଥିଲେ। ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହରେ କୌଣସି କମି ଦେଖାଯାଇ ନଥିଲା। ଶିଶୁଠାରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ରଥଯାତ୍ରାରେ ସାମିଲ ହୋଇ ଆଧ୍ୟାତ୍ମିକ ଆନନ୍ଦ ଉପଭୋଗ କରିଥିଲେ। ଏହି ମହା ଆୟୋଜନରେ ପ୍ରାୟ 1500 ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ସ୍ୱେଚ୍ଛାସେବକମାନେ ଶୃଙ୍ଖଳତାର ସହିତ ମହାପ୍ରସାଦ ବଣ୍ଟନ କରିଥିଲେ। ଭକ୍ତମାନେ ମହାପ୍ରସାଦ ସେବନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।